ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ବଡ଼ ଘୋଷଣା। 26 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। ଅନ୍ୟପକ୍ଷରେ ଖୋଲିବ ପ୍ରଥମରୁ ଅଷ୍ଟମ। ତେବେ ଏହାକୁ ନେଇ କ'ଣ ଆସିଛି ବଡ଼ ଖବର, କ'ଣ ରହିଛି ବଡ଼ ସୂଚନା, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 26 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ନିୟମ। ଆସନ୍ତା 26 ତାରିଖରୁ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଖୋଲିବ ହଷ୍ଟେଲ। ଏନେଇ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତିଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଘରୋଇ ସଂସ୍ଥା ପରିଚାଳନା ଇଂଲିଶ ମିଡିୟମ ସ୍କୁଲ, ଗଣଶିକ୍ଷା, ଏସ୍ସି ଓ ଏସ୍ଟି ଓ ପଛୁଆ ବର୍ଗ ପରିଚାଳିତ ହଷ୍ଟେଲ ଖୋଲିବ। ହଷ୍ଟେଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ନିର୍ଦ୍ଦିଷ୍ଟ ବ୍ୟବଧାନରେ ମେସ୍ ଓ ଶୌଚାଳୟ ବିଶୋଧନ ହେବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମାର୍ଗଦର୍ଶିକା ମାନିବାକୁ ଏସ୍ଓପିରେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ହଷ୍ଟେଲରେ ଯୋଗ ଦେବା ପୂର୍ବରୁ ଛାତ୍ରଛାତ୍ରୀ ଅଭିଭାବକଙ୍କର ଅନୁମତି ନେବେ। ସ୍ଥାନୀୟ ସ୍ୱାସ୍ଥ୍ୟ ସଂସ୍ଥା ସହିତ ଶିକ୍ଷା ପ୍ରତିଷ୍ଠାନର ମୁଖ୍ୟ ସମ୍ପର୍କରେ ରହିବେ। ହଷ୍ଟେଲ ପରିସରରେ ଗହଳିକୁ ବାରଣ କରାଯାଇଛି। ଏଥିପାଇଁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଆଉ ଦ୍ୱିତୀୟ ଅପଡେଟ୍ ହେଉଛି, ପ୍ରାଇମେରୀ ସ୍କୁଲ ଖୋଲିବାକୁ ନେଇ କ'ଣ ମତ ଦେଲେ ଆଇସିଏମ୍ଆର୍ ମୁଖ୍ୟ। ଦେଶରେ କରୋନାର ଦ୍ୱିତୀୟ ଲହର ନ ସରୁଣୁ ବୈଜ୍ଞାନିକ ତୃତୀୟ ଲହର ପାଇଁ ଚେତାବନୀ ଦେଲେଣି। ତୃତୀୟ ଲହରୀ ବିପଦ ମଧ୍ୟରେ ଅନେକ ରାଜ୍ୟରେ ସ୍କୁଲ ମଧ୍ୟ ଖୋଲା ହେବା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଆଇସିଏମ୍ଆର୍ର ଡିଜି ଡକ୍ଟର ବଳରାମ ଭାର୍ଗବ ଗୋଟିଏ ମହତ୍ୱପୂର୍ଣ୍ଣ କଥା ସ୍କୁଲ ଖୋଲିବାକୁ ନେଇ କହିଛନ୍ତି। ମଙ୍ଗଳବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରେସ୍ ବିଜ୍ଞପ୍ତି ହୋଇଥିଲା। ସେହି ସମୟରେ ଭାର୍ଗବଙ୍କୁ ସ୍କୁଲ ଖୋଲାଯିବାକୁ ନେଇ ପ୍ରଶ୍ନ କରାଯାଇଥିଲା। ସେ କହିଥିଲେ ଯେ ଛୋଟ ପିଲାମାନଙ୍କୁ ବଡ଼ ପିଲାଙ୍କ ତୁଳନାରେ କମ୍ ସଂକ୍ରମଣ ହୋଇଥାଏ, ତେଣୁ ପ୍ରାଇମେରୀ ସ୍କୁଲ ଖୋଲାଯାଇପାରିବ ଓ ତାପରେ ସେକେଣ୍ଡାରୀ ସ୍କୁଲ। ଭାର୍ଗବ କହିଛନ୍ତି ଯେ ଆଡଲ୍ଟମାନଙ୍କ ତୁଳନାରେ ଛୋଟ ପିଲାମାନେ ଭୂତାଣୁକୁ ଖୁବ୍ ସହଜରେ ହ୍ୟାଣ୍ଡେଲ କରିପାରନ୍ତି। ଛୋଟ ପିଲାଙ୍କ ଲଙ୍ଗସରେ ଏସି ରିସେପ୍ଟର୍ସ କମ୍ ହୋଇଥାଏ, ସେଥିପାଇଁ ତାଙ୍କର ସଂକ୍ରମଣ ବି ବିପଦ କମ୍ ଦେଖାଦେଇଥାଏ। ଆହୁରି ମଧ୍ୟ ଦେଖାଯାଇଛି ଯେ 6ରୁ 9 ବର୍ଷର ପିଲାମାନଙ୍କ ମଧ୍ୟରେ 57.2% ଆଣ୍ଟିବଡି ଦେଖାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, କରୋନା ସମୟରେ ୟୁରୋପରେ ପ୍ରାଇମେରୀ ସ୍କୁଲ ବନ୍ଦ ମଧ୍ୟ କରାଯାଇନଥିଲା। ତେଣୁ ପ୍ରାଇମେରୀ ସ୍କୁଲ ଖୋଲାଗଲେ କୌଣସି ଅସୁବିଧା ନାହିଁ ବୋଲି କୁହାଯାଇଛି। ତେବେ ନିଶ୍ଚିନ୍ତ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ କରନ୍ତୁ, ସ୍କୁଲ ଖୋଲିଲେ ଭଲ ହେବ କି ନାହିଁ? ଏବଂ ଏହାକୁ ନେଇ ଆଗକୁ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.